ଦେଖିଲେଣି ତ? ଲୋ ବୋପା, କେଡ଼େ ବଡ଼ ଢମଣା! ଏତେ ବି ବଡ଼ ନୁହେଁ, ଚଳିବ, ଓକେ। ର ଧରିବା ଦେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୋତେ ଗୋଟେ କଲ୍ ଆସିଛି, ସାନ ଭାଇଟେ ଘର ପାଖରେ କି କିଛି ଗୋଟେ ପଶିଯାଇଛି ତାଙ୍କ ଘରେ ସାପ। ମୁଁ ତ କୌଣସି ବିଷଧର ସାପ ବା ଭେନମସ୍ ସାପକୁ ମୁଁ ଧରେ ନାହିଁ। ଯିବା, ଯଦି ନନ୍ ଭେନମସ୍ ହେଇଥିବ ତାଙ୍କ ଘରୁ ବାହାର କରିଦେବା, କାହିଁକିନା ଏତେ ୱରିଡ଼ ହେଉଛନ୍ତି। ଆଉ ଏଠି କିଛି ସ୍ନେକ୍ ହେଲ୍ପର କିଛି ଭୁବନେଶ୍ୱର କଟକ ପରି ନାହିଁ, ଆଉ ଆସିଲେ ବି ଲେଟ୍ ହେବ, ତ ସେମାନେ ୱରିଡ଼ ହେଉଛନ୍ତି। ମୋ ପାଖରେ ଭାଇ ଜଣେ ଆମକୁ ଗ୍ଲୋଭ୍ସ ଦେଇଥିଲେ, ସେ ଗ୍ଲୋଭ୍ସ ବି ଅଛି, ସେଇଟା ନେଇକି ଯିବା। ଯିବା, ଦେଖିବା ଆକ୍ଚୁଆଲି କେଉଁ ସାପ କ'ଣ ହେଇଛି, ତାପରେ ତାକୁ ଘରୁ ବାହାର କରିଦେବା ଯଦି ନନ୍ ଭେନମସ୍ ହେଇଥାଏ। ଆପଣମାନେ ଟ୍ରାଏ ବି କରିବେ ନାହିଁ। ମୋ ଭିଡ଼ିଓ ଦେଖୁଛନ୍ତି କେହି ବି କି ନନ୍ ଭେନମସ୍ ହେଉ ଚାହେ ଭେନମସ୍ ହେଉ, ଆପଣମାନେ ତ ଟ୍ରାଏ କରିବେନି। ମୁଁ ଟିକେ ଟିକେ ଏକ୍ସପିରିଏନ୍ସ ଅଛି ନନ୍ ଭେନମସ୍ ଉପରେ, ମୁଁ ବୋଲି ଘରୁ ବାହାର କରିଦିଏ, କାରଣ ଘରେ ଗୋଟେ ଚିନ୍ତାର ମହଲ ଥାଏ। ସେ ଯିଏ ବି ହଉ, ପାଖରେ ଏଇଠୁ ଜମା 100-200 ମିଟର ପଛକୁ ଯିବା, ବାହାର କରିକି ଆସିବା। ଏଇ ଆପଣଙ୍କର ଏଇ ସାଇ ହସ୍ପିଟାଲ ପାଖରେ ସେ ଆମକୁ କହିଥିଲେ, ଏଇ ପାଖାପାଖି କେଉଁଠି, ଏ ହଷ୍ଟେଲ ପାଖରେ କେଉଁଠି ମୁଁ ଜାଣିନି, ମୋ ଘର ପଛପଟେ ଜଷ୍ଟ 100-200 ମିଟର ହେବ। ଏଇ ପାଖକୁ ତାଙ୍କୁ ଫୋନ୍ କରିବା। କହୁଛନ୍ତି ଆମକୁ ଏଇ ଘରଟା। ଓହୋ, ଏଇଟା ଫାଙ୍କା ଜାଗା ଅଛି। ଆଉ ଫାଙ୍କା ଜାଗାରେ ପଶିଯାଇଛି। ଆଉ କ'ଣ ନମୁନାଟା ହେଇଥିବ। ହଁ, ଆମର ଏପଟେ ବିଷଧର ସାପ ନାହାନ୍ତି, ଏପଟେ କମ୍ ବିଷଧର ସାପ, ପାହାଡ଼ ଫାହାଡ଼ରେ ବେଶୀ ବିଷଧର ସାପ।
ଯେତିକି ବଡ଼ ହେଇଛି।
ବହୁତ ବଡ଼ ହେଇଥିବ, ବହୁତ ବଡ଼ ହେଇଥିବ, ବହୁତ।
ଦେଖିକି ଟୋଟାଲି ସିଏ ତାର ଯାଇକି ଫଟୋ ଉଠାଉଛି, ମୁଁ ଏରିଆ ପଶୁଛି।
ଧର ତ, ହଁ ଧର, ପିନ୍ଧି ପିନ୍ଧି ଦେଖି ସାର ଆଗ। ପ୍ରଥମ ହେଉଛି ସାପ ଇଏରେ ଆପଣଙ୍କୁ ଇଲୋ ବୋପା, ବଡ଼ ଢମଣାଟା ଦେଖିଲେଣି ତ?
ସେ କର୍ଣ୍ଣରରେ ଅଛି।
ଇଲୋ ବୋପା, କେଡ଼େ ବଡ଼ ଢମଣା! ଏତେ ବି ବଡ଼ ନୁହେଁ, ଚଳିବ, ଓକେ। ଫିର୍ ବି ସେଫ୍ଟି ଫାଷ୍ଟ, ସେଫ୍ଟି ନହେଲେ କିଛି ନାହିଁ। ସେଫ୍ଟି ପ୍ରଥମେ, ଚାହେ ଢମଣା ହଉ ଚାହେ କିଛି ହଉ, ଯଦି ବୁଲିକି କାମୁଡ଼ି ଦେବ କ'ଣ କରିବ ତୁମେମାନେ, ହଁ କି ନାହିଁ? ତେଣୁକରି ସେଫ୍ଟି ଫାଷ୍ଟ। ଏ ବାବା, ତୁ କାହିଁ ଏଠିକି ଆସିଛୁ? କୁଆଡ଼େ ଆସିଛୁ ତୁ? ହେଁ, ତୁ କୁଆଡ଼େ ଆସିଛୁ? ଏଠି ପଳଉଛୁ। ଯେଉଁ ସ୍ପିଡ଼ ଦୌଡ଼ିବ ଇଏ, ମାନେ ଇଏ କିଛି ଅଲଗା ସ୍ପିଡ଼ ଦୌଡ଼ିବ। ଏଗୁଡ଼ା ବିଷଧର ନୁହନ୍ତି, ନନ୍ ଭେନମସ୍ ହେଲା। ବହୁତ ସୁନ୍ଦର ସାପ ଇଏ, ହଁ, ବହୁତ କ୍ୟୁଟ୍ ସାପ, କ୍ୟୁଟ୍ ସାପ କହିଲେ ଚଳିବ ୱାନ୍, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ସାପ। ଦେଖ, ଦେଖୁଛ ନା? ରହ, କାହିଁକି ଦଉଛୁ? ଆରେ ବାବା, ରହ ରହ, ଧରିଛି ପୁରା ଜାକିକି। ଦେଖ ତ ସେ କେମିତି ହେଉଛି ରେ ଭାଇ। ଏଇଟା ହେଉଛି ନନ୍ ଭେନମସ୍ ସ୍ନେକ୍ ଆକ୍ଚୁଆଲି ହେଲା। ୟାକୁ ଇଏ କାମୁଡ଼ନ୍ତି ନାହିଁ, କାହିଁକି ନା ଇଏ ଆକ୍ଚୁଆଲି ଆମ ଲୋକମାନେ ୟାକୁ ମାରିଦିଅନ୍ତି, କିନ୍ତୁ ମାରିବା କଥା ନୁହେଁ। ଇଏ ଆମର ୟାକୁ ଆର ହେଉଛି ର୍ୟାଟ୍ ସ୍ନେକ୍ ହେଲା। ଏମାନେ ମୂଷା ଖାଆନ୍ତି, ହଁ, ଆଉ ମୂଷା ଖାଇକି ଆମର ଘରମାନଙ୍କୁ ହେଲେ ବଞ୍ଚେଇକି ରଖନ୍ତି। ହଁ, ଚାଷୀ ବନ୍ଧୁ, ଏ ବେଶୀ ବିଲରେ ମିଳନ୍ତି ଏଗୁଡ଼ା, ମାରିବା କଥା ନୁହେଁ। ଆଚ୍ଛା, ଗୋଟେ ଜାଗାଟେ ଆଣେ, ତାକୁ ପୁରେଇବା। ଗୋଟେ ବସ୍ତାଟେ ହେଲେ ଭଲ ହୁଅନ୍ତା, ବସ୍ତାଟେ, ବୁରାଟେ କି ବସ୍ତାଟେ। ଏଠିକି ଆସୁଛୁ ରେ କିରେ ଚିଙ୍ଗୁଡ଼ୁ, ତ ନାଜ ଖାଇବେ, ତ ନାଜ ଖାଇ ସାପ ଖାଇଦେଇଛି। ଇଏ ଦେଖିଲୁ କିଏ? ପଳା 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 ପଳା, ଡରିକି ପଳା। ଆକୁ ନେଇଯିବା ଆମେ ଗୋଟେ ତାର ନ୍ୟାଚୁରାଲ୍ ହାବିଟେଟ୍ରେ ଛାଡ଼ିଦେବା, ଯେଉଁ ନଦୀ ଫଦୀ ପାଖରେ ବିଲ ଯେଉଁଠି ଥିବ, ସେଇଠି ସେ ଭଲ ମୂଷା ଖାଇକି ରହିବ। ଏଇଠି ସିମେଣ୍ଟ ଖାଇଲେ ତା ଦେହଟା ଖାଇଯିବ। ଗୋଟେ ନର୍ମାଲ ବୁରାଟା ଆଣେ। ଏଇ ବୁରାଟା ବି କ'ଣ ହେବ? ଏଇ ବୁରାଟା ବି କ'ଣ ଅଛି ବାହାର କରିଦେ। ଏଇ ବୁରାଟା ଦିଅ। ହଁ, ଏଇ ତୁ କାହିଁ ଆସିଛୁ ଏଠି? ତୁ ତାକୁ ଦେଖିବୁ? ଦେଖ ଆକୁ ତ, ସିଏ କହୁଛି ତାକୁ ଦେଖିବ। ଇରେ ବାପ ତା ଓ ସିଏ ତାକୁ ଜଗେଇ ରଖିଥିଲା। ଆକୁ ସେ ଡରି ଯାଇଛି ବୋଧେ, ଆକୁ ଡରିକି ସେ ପଶିକି ରହିଥିଲା। ମୁଁ ଦେଖୁଛି ଏଇଟାକୁ 7-8 ବର୍ଷ ହେଲାଣି, ବହୁତ ଦିନ ଆଗରୁ ଏଇ ଛୁଆଟାକୁ ଦେଖୁଛି।
ଏଇଟା ବାହାର କରିଦବା।
ଏଇ ବାହାର କରିଦେ, ସେଟା ପୁରେଇ ଦେ। କ'ଣ ଅଛି?
ଇଟା ଗୁଡ଼ା।
ଇଟା ଗୁଡ଼ା, ହଁ, ବାହାର କରିଦେ, ବାହାର କରିଦେ, ବାସ୍। ଏଇ କୁକୁର ଗୋଡ଼େଇଲାଣି ସେ ସବୁ। ସୁନ୍ଦର ସେପଟେ ନା, କେତେ ବଡ଼। ବୁଲି ଯାଉଛି, ବୁଲି ଯାଉଛି, ଧରିବାକୁ ଦଉନି, ସେ ବୁଲି ଯାଉଛି। ଚାଲ ଭିତରକୁ ଆ ଭିତରେ ତାକୁ ଆକ୍ଚୁଆଲି ଆ ଭିତରେ ପୁରେଇଦେବା। ଏ ରହ, ଏମିତି ହଉଛୁ କିଛି ହବନି। ବାନ୍ଧି ବୁନ୍ଧା ଦେବା। ଗୋଟେ ଦଉଡ଼ିଟେ, ଛୋଟିଆ ଦଉଡ଼ିଟେ ଆଣ। କଣା ନେଇଥିଲା ତ କୋଉଠି?
ନା ନା।
କଣା ଥିଲେ ପଶି ବାହାରି ପଳେଇବ ପୁଣି। ଛୋଟିଆ କଣା ଥିଲେ ବି ବାହାରିକି ପଳେଇବ।
ନା ନା।
ଅଛି ଅଛି, କଣା ଅଛି।
କୋଉଠି ବି?
ଏଟା।
ଏଠି ହଁ, ଏତିକିରେ ବି ବାହାରିଯିବ ସେ।
ବାହାରିଯିବ।
ହଁ, ଏଇଟା ଧର, ଆମ ଦଉଡ଼ିଟା ବାନ୍ଧିବାନି। ହଉ।
ବିଷ ନାଇଁ ଥାଇ କି ସାପ?
ବିଷ ନାଇଁ, ଢମଣା ହେବା ର୍ୟାଟ୍ ସ୍ନେକ୍ ଏଇଟା। ଇଏ ଖାଆନ୍ତି, କ'ଣ କହିବ, ଏଟା କେବଳ ମୂଷା ଖାଆନ୍ତି। ହଁ, ମୂଷା, ଛୋଟ ବେଙ୍ଗ ଏଇସବୁ ଖାଆନ୍ତି। ଏଇଟା ଆମ ନେଚର୍ ପାଇଁ ବହୁତ ଦରକାର। ଲୋକମାନେ କ'ଣ ଅଛନ୍ତି ନା, ଏଇଟା ଦେଖୁ ଦେଖୁ ମାରିଦିଅନ୍ତି। ଏ ନିରୀହ ଜୀବଟା ତମକୁ ଦେଖିଲେ ତ ଦୌଡ଼ିକି ପଳେଇବ, ତମକୁ କେବେ ବି ସେ ମାରିବନି, କେବେ ହାର୍ମ କରିବନି। ଇଭେନ୍ ତାକୁ ଧରିଲେ ମଧ୍ୟ ସିଏ କାମୁଡ଼ିବାର ଚାନ୍ସ ନାହିଁ। ତେଣୁ କାହିଁ ବେକାର ତାକୁ ଡିଷ୍ଟର୍ବ କରିବାଟା କ'ଣ ହେବ? ତାକୁ ନେଇକି ତା ଜାଗାରେ ଛାଡ଼ିଦେବାଟା ହେବ। ଆମ ନ୍ୟାଚୁରାଲ୍ ହାବିଟେଟ୍ରେ ଏଭଳିଆ ସାପ ରହିବା ଦରକାର।
ହଁ, ଏଇଟା
ସବୁ ସାପ ଏମିତି ନୁହନ୍ତି, ସବୁ ସାପ ରହିବା ଦରକାର। ତୋତେ ଆଉ କିଛି ମିଳିଲାନି, ଏଇଟା ଦଉଛୁ।
ବାପାଙ୍କ I card.
I card.
I card ଦଉଛି ଆମକୁ। ଚଲ, ଆକୁ ନେଇକି ଆର ଜଙ୍ଗଲ ଭିତରେ ଛାଡ଼ିଦବା। ହଁ, ସରିଲା। ହଁ, ଆଉ ଥରେ ଆସିବୁ। ଆଜି ତ ଜୀବନ ବଞ୍ଚାଇବାକୁ ଆସିଥିଲୁ, ଆଉ ଥରେ ଚା ପିଇବାକୁ ଆସିବୁ। ଆମେ ଆସିବୁ ତାହେଲେ।
ଆସିବ ଆଜ୍ଞା।
ତମ ଜିନିଷ ଅମାନତକୁ ନେଇକି ଆମେ ଏବେ ତା ଜାଗାରେ ଛାଡ଼ି ଦେଉଛୁ। ଆଉ ଗୋଟେ ପୋଲ ଅଛି ଏଠି, ହାଇୱେ ଯାଇଛି, ବଟ୍ ଆମେ ଏଇପଟେ ଛାଡ଼ିବା। ଏପଟଟା ପୁରା ଜାଗାଟା ହେଉଛି ଚାଷ ଜାଗା, ପ୍ଲସ୍ ଏପଟେ ନଦୀ ଅଛି, ତ ନଦୀର ଆରପଟକୁ ସେ ଯାଇପାରିବନି ପାଣି। ତ ଏଇପଟେ ଯାହା ମୂଷା ଫୁଷା ବହୁତ ଥିବ, ତ ଏଇଠି ସେ ଆରାମରେ ରହିପାରିବ। ତାକୁ ନେଇ ସେଇ ଗଛ ମୂଳେ ଛାଡ଼ିଦେବା। ହଁ, ସେଇ ଗଛ ଯେଉଁଗୁଡ଼ାକ ଦେଖାଉଛି, ସେଇଠି ଛାଡ଼ିଦେବା। ସେ ତାର ବାକି ରେଷ୍ଟ ଅଫ୍ ଲାଇଫ୍ ଭଲରେ ଯିବ। ବଟ୍ ଇଏ ତା ପୁରୁଣା ଜାଗାକୁ ଯିବନି ତ? ବଟ୍ ଚାହିଁଲେ ତ ଇଏ ବୋଧେ 10 ମିନିଟ୍ରେ 10 କିଲୋମିଟର ପଳେଇବ। ଏଇ ଯେଉଁ ସ୍ପିଡ଼ ଯାଆନ୍ତି ରେ ଭାଇ, ବହୁତ ସ୍ପିଡ଼ ଯାଆନ୍ତି ଏମାନେ। କ'ଣ ତୁ ଧରିଦେବୁ ଗୋଡ଼େଇକି? ଜମା ଧରିପାରିବୁନୁ। ଢମଣା ସାପଟି ଇଏ। ଆମ ଛୋଟବେଳେ ମୁଁ ବହୁତ ଢମଣା ପଛରେ ଆମ ବିଲମାନଙ୍କରେ ଥାଆନ୍ତି। ଖରାଦିନେ ଯେତେବେଳେ ଗାଈ ଚରେଇବାକୁ ୟା କିଛି ଗୋଟେ ଯାଇଥାନ୍ତି, ସେ ଗାତ ଭିତରେ ପଶିଥିବା ମୁଁ ଦେଖିଛି। ବହୁତ ବଡ଼ ବଡ଼। ଇଏ ତ ଅଧା, ଇଏ ବୋଧେ କେତେ ବର୍ଷ ହେବ ମୁଁ ତ ଜାଣିନି, ମୁଁ ତ ସାପ ବିଶେଷଜ୍ଞ ନୁହେଁ, କିନ୍ତୁ ମୁଁ ଏତିକି ଜାଣିଛି କି ଭଲ ସାପଟିଏ। ଏଇ ଜାଗାରେ ଛାଡ଼ିବା ହେଲା। ଏଇ ଜାଗାରେ ଛାଡ଼ିଲେ ସେ ଆଗକୁ ସେମିତି ପଳେଇବ। ଏଇ ଜାଗାଟା ପୁରା ବଢ଼ିଆ ଜାଗାଟା ହେଇଛି ତା ପାଇଁ। ଏ ଗାତ ଫାତ ବି ତା ଭିତରେ ଅଛି, ସବୁଠି ସେ ରହିବ। ଯଦି ଏପଟେ ଯିବାକୁ ବି ଚାହିଁବ ଚାହିଁଯିବ, ଏପଟେ ବି ଯିବାକୁ ଚାହିଁବ। ମୋତେ ଲାଗୁଛି ଏଇପଟେ ଛାଡ଼ିବା। ଏଇ ଆଡ଼କୁ ଗଲେ ବେଶୀ ଧାନ ବିଲ ଅଛି, ସେ ଆରାମସେ ଖାଇପାରିବ। ଏଇଟା ମୋ ଘରକୁ ପଳେଇବନି ତ? ହେଁ ଏ ଭାଇ, ସେ କ'ଣ ସେମିତି ଶୋଇଯିବେ ତା ଭିତରେ? ଧରିଲୁ ତ, ଧରିଲୁ। କ'ଣ ହେଇଛି ରେ? ଡରି ଯାଇଛି ନା?
ପୁରା ଭେଣ୍ଟଳେଇକି ଶୋଇଛି।
ଭେଣ୍ଟଳେଇକି ଡରି ଯାଇଛି। ରହ, ଛାଡ଼। ଓଏ ଭେଣ୍ଟୁଳୁ, ଏ ଭେଣ୍ଟୁଳୁ, ଯାରେ ବାପ। ଏହାକୁ ତ ଲୋକ ଦେଖିକିରି ଡରିଯିବେ ନା କି? ଲୋକ ଦେଖିଲେ। ଏ ସିଆଡ଼େ ଯା, ସିଆଡ଼େ ଯା, ବିଲକୁ ଯାନି, ବିଲକୁ ଯାନି। ହଁ, ସିଆଡ଼େ ଯା। ହଁ, ସେଇଆଡ଼େ ପଳା। ପଳେଇଲା। ଆଉ କ'ଣ ପାଇବା? ସେ ବୁଦାରେ ପଶିଗଲା, ଆଉ ପାଇବାନି। ବାସ୍, ଏଇ ବୁଦାରେ କେଉଁଠି ପଶିଗଲା, ତା ଭିତରେ କେଉଁଠି ରହିଗଲା। ହଁ, ଏଇଠି ତ ଜାତି ଭାଇ ସାଙ୍ଗସାଥି ବହୁତ ଥିବେ ନା? ଏଇଠି ଯେମିତି ହେଇଛି, ଏବେ ଏଇଠି ପଶିଗଲା, ଆମେ ନିଜେ ବି ଜାଣିପାରିଲିନି କୁଆଡ଼େ ଗଲେ। ଚାଲ, कोई बात नहीं, ତାକୁ ଗୋଟେ ଜୀବନ ଦେଲେ। ସୋସିଆଲ ମିଡ଼ିଆରେ ଦେଖିବେ ବହୁତ ଭାଇମାନଙ୍କୁ, ଯେଉଁମାନେ ସାପ ଧରାଳି କି କ'ଣ, ସେମାନଙ୍କୁ ବହୁତ ଗାଳି ଗୁଲଜ କରନ୍ତି, ବଟ୍ ସେଇଟା ଠିକ୍ ନୁହେଁ। ଆମେ ବି ନର୍ମାଲ ଜଣେ ଜୀବଜନ୍ତୁ ଲଭର୍ ବା ଆନିମଲ୍ ଲଭର୍। ଆଉ ସେଇ ଜାଗାରେ ସେଇ ଭାଇମାନେ ହେଉ କି ମୁଁ ତ କରେନି, ବିଷଧର ସାପ ତ ମୁଁ କେବେ ବି ଧରିନି କି ଧରିବାର ଆଗକୁ ଚାନ୍ସ ନାହିଁ, ରିସ୍କ ବହୁତ। ଏଇ ନନ୍ ଭେନମସ୍ ସାପଟା ଲୋକମାନେ ଅଯଥାରେ ମାରିଦେବେ। ଯାଇକିରି କାହା ଘରୁ ଗୋଟେ ବଞ୍ଚେଇକି ତାକୁ ଆଣି ଗୋଟେ ଜୀବନ ଦେଇଦେବା କି କ'ଣ କରିବା, ଏତିକି ଗୋଟେ ମୋର ମୋତେ ଲାଗୁଛି ମୋର ଗୋଟେ କର୍ତ୍ତବ୍ୟ, ଆପଣମାନଙ୍କ ଭିତରେ ବି କର୍ତ୍ତବ୍ୟ। ଏମିତି ଗାଳିଗୁଲଜ କରିବା କଥା ନୁହେଁ, କାହିଁକିନା ସବୁ ଜୀବର ବଞ୍ଚିବାର ଅଧିକାର ଅଛି। ଆମର ଶୁଙ୍ଘି ଚାଲିଛି, ମୋତେ ଶୁଙ୍ଘି ଚାଲିଛି, କାହିଁକିନା ସାପର ସ୍ମେଲ୍ ଆସୁଛି। ସିଏ ବି ମୋତେ ଭୁକି ଚାଲିଛି, ଇଏ ବି ମୋତେ ଶୁଙ୍ଘି ଚାଲିଛି। ଇଏ କି ଜନ୍ତୁକୁ ଛୁଇଁକି ପଳେଇ ଆସିଛି ରେ ବାବା? ଇଏ କାହାକୁ ଛୁଇଁଲି ମୁଁ? କାହା? ଏଇଟା ସାପଟା, ସାପଟା, ସାପ। ଇଏ ମୋତେ ଭୁକି ଚାଲିଛି। ସିଏ କ'ଣ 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 କ'ଣ? ଆରେ ସାପ, ସାପ। ତୁ ଯେମିତି ଗୋଟେ ପାଗଳଟା, ସିଏ ହେଉଛି ସାପଟା। ତୋତେ ଗରମ ଲାଗିବ ବୋଲି ତୁ ପିନ୍ଧିଛୁ ଏଇଟା? ସିଏ ଏବେ ସ୍କୁଲରୁ ଆସିଲା, ବଲ୍ ବ୍ୟାଟ୍ ଧରିକି ଜିଦ୍ଦି କରୁଛି, ଫାର୍ମ ଯିବ, ଫାର୍ମ ଯିବ। ଫାର୍ମ ଦେଖିନି। ଆମର ବି ସେମିତିରେ ଆଜିଠୁ କାମ ହେଉଛି, ଫାର୍ମରେ ଷ୍ଟାର୍ଟ ହେଇଗଲାଣି ଆଜିଠୁ। ଯେଉଁ ଲେବର ଆମେ କରିଥିଲେ, ସେ ଭଉଣୀ ଦୁଇ ଜଣ ଆଉ ଗୋଟେ ଭାଇ, ସେମାନେ ବି ଆସିସାରିବେଣି। ଚାଲନ୍ତୁ ତାଙ୍କ କାମ ଦେଖେଇଦେବା। ଆଉ ମୋତେ ତ ସବୁକିଛି ବୁଝିବାକୁ ପଡ଼ିବ, ସିଧୁ ତ ଛୋଟ ଛୁଆଟା। ଆଉ ଆମର ମ୍ୟାନେଜର ଭାଇଙ୍କୁ ସବୁକିଛି କାମ ଦେଖେଇକି ତାପରେ ଆସିବା। ଏ ଟୋକା ବି ଦେଖିନି ଆମ ଫାର୍ମଟା। ସେ କହୁଛି ସିଧୁ ଭାଇର ଫାର୍ମଟା, ସେ ଜାଣି ଯେ ଆମର ଫାର୍ମଟା ବୋଲି, ସେ ଜାଣିବି ନାହିଁ। ଏଇଟା ଆମର ଫାର୍ମଟା, ଏଠି ଖାଲି ଜୀବଜନ୍ତୁ ରହିବେ।
ସେଇଟା ଫାର୍ମ, ଏଇଟା ଫାର୍ମ ନୁହଁ, ଏଇଟା ଜୁ, ବୁଝିପାରୁଛୁ? ଜୁ ଆଉ ଫାର୍ମ ଭିତରେ ବହୁତ ଡିଫରେନ୍ସ, ବୁଝିପାରୁଛୁ? ଏଇଠି ଯେତିକି ଏକ୍ସଟ୍ରା କୁକୁଡ଼ା ବାହାରିବେ କେଉଁଠି ନେବା?
ସେଇଠି।
ଆଉ ଏକ୍ସଟ୍ରା ଗାଈ ବାହାରିବେ, ଏକ୍ସଟ୍ରା ଟର୍କି, ଏକ୍ସଟ୍ରା ହଂସ, ବତକ, ଆଉ ବଜରି ଛୁଆ, କକଟେଲ ଛୁଆ, ଇଏ ଛୁଆ, ସିଏ ଛୁଆ, ଆଗକୁ ଯାଇ କେଉଁଠି ରଖିବା ସବୁ ଏତେ ସାରା?
ସେଇଠି।
ହଁ, ସେଇଥିପାଇଁ ସେ ଫାର୍ମଟା ଆମର। ଆମର ମିନ୍ସ ସିଧୁ ଆଉ ମୋର ମିଶିକି। ଚାଲ ଯିବା ଆମେ ଫାର୍ମ। ଆସିକି ଆମେ ପହଞ୍ଚିଗଲେ ଫାର୍ମରେ।
ଭିତରକୁ ଢୁକିଗଲା। ଦେଖ କେତେ ଅଛ।
ଏଠି ଗୋଟେ କୂଅ ବି ଅଛି ଫାର୍ମରେ ଆମର।
ମାଗୁରଟା ଭିତରକୁ ଢୁକିଗଲା।
ଲୋପାଲେ ଏଡ଼େ ବଡ଼ ଏଇଟା, ଏଠି କେତେ ଇଏ ମାଛ ବି ଅଛି ଦେଖୁଛୁ ନା?
ମାଗୁରଟା 10 किलो ऊपर होगा जिधर था।
ହେଁ, କେତେ ମାଛ ଦେଖୁଛୁ ନା ବାବା?
एक मागुर तो 10 किलो के ऊपर होगा।
ହଁ, ସେ ଭିତରେ ଥିବ, ଏ ଭିତରେ ଡେଇଁଲେ ଆସିବ କିନ୍ତୁ।
हाँ।
ହଁ, ଡେଇଁ ଏଗା ଟାଙ୍ଗର ଗାରେ ଉଠିବୁ, ପାଉଛ ଅଛି।
ଓହୋ, ଗାଧେଇବା ମସ୍ତ ଲାଗିବ ନା?
ଚାଲ ଟିକେ ଚାଲ।
ଆସ ପରେ ପରେ ଆସିଲୁ।
ବାକୁଲ ଡେଙ୍ଗ।
ଆଜି କାମ ଷ୍ଟାର୍ଟ ହେଇଯାଇଛି ଆମ ଜେସିବି, ନୂଆ ଜେସିବି କାମ ଚାଲିଛି। ନୂଆ ଜେସିବିରେ ଜେସିବି ବି ମାନେ ପଇସା ଆମର କିଛି ଖର୍ଚ୍ଚ କରିବାକୁ ପଡ଼ିବନି, କାହିଁକିନା ଜେସିବି, ଟ୍ରାକ୍ଟର ଫ୍ରାକ୍ଟର ସବୁ ସିଧୁର ଆଗରୁ ଅଛି। ଆଉ ଏଗୁଡ଼ା ସବୁ ଫସଲ ହେବ ବୋଲି ଏଗୁଡ଼ା ସାଇଜ୍ ହେଉଛି, ଏଗୁଡ଼ା ସବୁ ଫସଲ ହେବ। ମାନେ ଯେମିତି ଏଇଠି ବାଇଗଣ ହେଇଥିଲା ପୂର୍ବରୁ, ତ ବାଇଗଣ ଫାଇଗଣ ଯାହା ଦରକାର ସେଗୁଡ଼ା ସବୁ ଏଠି ବାଇଗଣ କରିବା।
क्या रहेगा?
ଆଉ ଆଜି ତ ଯେଉଁ ଯେମିତି କହୁଥିଲି, ମ୍ୟାନେଜର ବାବୁଙ୍କ ପାଇଁ ଆମେ ନେଇକି ପଳେଇ ଆସିଛୁ ଖାଇବା।
ଭାକୁଡ଼ା ବାବୁ କଡ଼ା ବସ୍ତା ଧରିକି।
ତେଣୁ କ'ଣ ଖବର?
ଏଇ ଯାଇଥିଲେ।
ମୁଁ ତ ହେଲା ବୁଲି ବୁଲି ଦେଖଉଛି।
କାହାକୁ?
ସେ ମୋ ଭାଇଟାକୁ।
ଆସ ଇଆଡ଼େ ଆସ, ଇଆଡ଼େ ଆସ, କୁଆଡ଼େ ବୁଲିବ? ଇଆଡ଼େ ଆସ, ତମେ ଇଆଡ଼େ ଆସ।
ଏଇ ବଲ୍ ଆଣିଥିଲୁ।
ସଫାସଫି ଷ୍ଟାର୍ଟ ହେଇଛି, ଆସ।
ଏଇ ବ୍ୟାଗଟା ଆଣିଲୁ।
ଆର ବେଟା ହଜିଗଲା, ମୋର ନେଲାନି।
ଆସ, ଚାଲ ଦେଖ। ତୁମେ ବା ଦେଖିବ ବୋଲି କହୁଥିଲ, ଚାଲ ଚାଲ ଦେଖ।
ହଁ।
ସେଠି ଗୋଟେ ଟ୍ରାକ୍ଟର ପଡ଼ିଛି, ଏଠି ବି ଗୋଟେ ଟ୍ରାକ୍ଟର ପଡ଼ିଛି। ବାପା ଆଜି ସଫା କରିଦେଉଛନ୍ତି। ବାପା ଆଜି ବୋଧେ ଫାଙ୍କା ଅଛନ୍ତି, ତେଣୁକରି ଆମର ଏପଟେ ସବୁ ଘର।
ନେଇକି
ଚାଲ କୁହ, କେତେ ଜାଗା ତୁମେ ବୁଲିବ ଦୁଇ ଜଣ ଯାକ? କେତେ ଜାଗା, କେତେ ଆମ୍ବ ରହ, ବ୍ୟାଗ୍ ଆଣିକି ଆଇଛି ଆମ୍ବ ନ ବୋଲି।
କେତେ ଆମ
ଆମ୍ବ ଦେଖ ତ ବସ୍ତା।
ବ୍ୟାଗ ନାହିଁ, ବସ୍ତା।
ଏପଟେ ଆସ, ଏଇପଟେ ଆସ, ଏଇପଟେ ଆସ ଅଦା।
ଯାଅ ଦେଖିବ ଟିକେ।
ହଁ, ଏଇ ଘର ଗୁଡ଼ାକ ଆଜି ସବୁ ଘର ଗୁଡ଼ାକ ସଫା କରିଲୁନୁ।
ସେଇଟା ସରିଲାଣି।
ସେଇଟା ସଫା କରୁ, ସେପଟଟା ଆଗ।
ସେଟା ଆଗରେ ସିଏ ରହିବେ ନା, ତାଙ୍କରଟା ଆଗରେ ସଫା କରିଦେଲେ ଆଉ ମୁଁ ଏଇଟାରେ ରହିବି।
ମ୍ୟାନେଜର ଯେଉଁ ରହିଲେ ତୋର, ତୁ ଏଠି ରହିବୁ, ଚଳିବ।
ହଁ, ମୁଁ ଏଠି ରହିବି।
ଏଇଟା ଦେଖ କୁକୁଡ଼ା ଜାଗାଟା, ଚାଲ।
କୁକୁଡ଼ା ଅଛନ୍ତି।
କୁକୁଡ଼ା ଅଛନ୍ତି କୋଉଠି? କୁକୁଡ଼ା ଆଣି ଛାଡ଼ିବା ନା କୁକୁଡ଼ା ଅଛନ୍ତି? ପାଗଳ। କୁକୁଡ଼ା ପରେ ଆମେ ଦେଖିବାକୁ ଯାଇଥିଲୁ ସେଥିରୁ ମୋର ଏଇ ଘରେ ସବୁ।
ଡାଇରେକ୍ଟ ଏଇଟା କିଣିଛି, ଡାଇରେକ୍ଟ ବନେଇଛି, ତାପରେ ଡାଇରେକ୍ଟ।
ହଁ, ଏଇଟା ସବୁ କୁକୁଡ଼ା ସେକ୍ସନ୍ ଇଏ, ବୁଝିଲ ନା ବାବା? ଏ ଭିତରେ କୁକୁଡ଼ା ରହିବେ, ଏଠି କୁକୁଡ଼ା ଛଡ଼ାଯିବେ। କେତେ ବୁଲୁଛନ୍ତି ବୁଲନ୍ତୁ।
ଏଥର ତ ମିନି ଜୁକୁ ଆସିବେନି କି, ଏଇଠିକି ନି ଆସିବେ।
ଏଠିକି ଆସିବେ।
ମାନେ
ଏଇଟା ମନା କରିଥିଲା, ନିଜେ ମନା କରିଥିଲା ଆସିବନି ବୋଲି। ଏ କହୁଛି ମିନି ଜୁକୁ କେହି ଆସିବେନି, ସବୁ ଏଇଠିକି ଆସିବେ ବା। ଭଲ ଲାଗିଲା ଟିକେ ଦେଖିଲଣି କୋଉଠି? ଚାଲ, ଏଠି ପୋକ ଥିବେ, ପୋକ ଥିବେ, ପୋକ। ଏତେ ପୋକ, ଏ ଆମ୍ବ ପୋକ, ମାନେ ଆମ୍ବ ଗଛ ଆଡ଼କୁ ଗଲାବେଳକୁ ଦେହ କ'ଣ ହେଇଯାଉଛି ଏକାଥରେ। ଏପଟେ ଏପଟେ ପଳେଇବା। ଏଇ ଗଛ ଆମ୍ବ ଗୁଡ଼ାକ ବଢ଼ିଆ। ଏଇ ଆମ୍ବ ଗୁଡ଼ାକ ପୁରା କଞ୍ଚା ଖାଇ ହେବ ତ, ଏଇଟା ବହୁତ ସୁନ୍ଦର ଲାଗୁଛି କଞ୍ଚା ଖିଆ ଆମ୍ବ ଗୁଡ଼ାକ। ଆଜି ଟ୍ରାକ୍ଟର ବି ଆସିଯାଇଛି ହଳ କରିବା ପାଇଁ। ହଳ କରିଦେଉ, କ'ଣ କ'ଣ ଲାଗିବ କ'ଣ କ'ଣ ନାହିଁ ଦେଖିବା, କେଉଁଠି କ'ଣ ଲାଗିବ ସେଇଟା ବି ଦେଖିବା। ଫସଲ ହେଇଯିବ ଆଜି। ଫସଲ ପାଇଁ ଏତିକି ଆଗ ଲାଗିଲେ ବି, ଫ୍ୟାନ୍ ଲାଗିଲେ ବି ହେଇଯିବ, ଖାଲି ଫ୍ୟାନ୍ଟା ଲାଗିଲେ ବି ହେଇଯିବ। କବାଟ ଯେଉଁ ଜୋତା ଖୋଲ, କାହିଁକି ନା
ଏଇଟା ଆମେ କାଠର ଇଟାର ନ କରିକି
ଟୋଟାଲି ଗରମ ଲାଗୁନି। ଏତେ ଇଏ ହେଇଛି ହାଇଟେଡ଼ ବୋଲି, ଆଉ ଏ ଇଏଟା ପୁରା ଗଛ ଉପରେ ବୋଲି ବିଲକୁଲ ଗରମ ଲାଗୁନି। ଦିନ ବେଳା ଆମେ 12ଟା, 12:30, ଗୋଟେ ବେଳେ ଅଛେ, ଟୋଟାଲି ଗରମ ଲାଗୁନି। ତୁ ଆଗ ହନିକି ଆଜି ନେଇଆ, ଏଇଠି ଛାଡ଼ିଦେ, ତାପରେ ଆମେ ଡାଇନା ଛୁଆକୁ ନେଇ ଆସିବା। ରହିଯିବେ? ହଁ,
ଆମ ଡାଇନା ମାରିଦବ।
ନାଇଁ ରହିବେ, ବାନ୍ଧିଦେଲେ ମା ମାନଙ୍କୁ ରହିଯିବେ। କାହାକୁ କାହାକୁ ଆଣିବା? ଡୁଗୁକୁ ନେଇ ଆସିବା, ଡୁଗୁକୁ ନେଇ
ଡୁଗୁକୁ ଆଣିବୁ
ନାଇଁ ନାଇଁ, ନୂଆ ଆଉ ଜଣେ
ଆସିବା।
ଡାଇନା ଫାଇନା
ଆସିଛନ୍ତି
ହଁ,
ସବୁ।
ସାର୍।
ନୂଆ, ହଁ, ସେଇ ଡଗ୍ଟା ନେଇ ଆସିବା। କାଲି ଗୋଟେ ଡଗ୍ଟେ ଆସିବାର ଅଛି ଆକ୍ଚୁଆଲି, ଆଜି ପେଇଙ୍ଗ ଗେଷ୍ଟ ଡଗ୍, ସେଇଟା ନେଇ ଆସିବା। କେତେଟା ଘର ହେଇପାରୁଛି? ମୋତେ ଲାଗୁଛି 6ଟା କି 7ଟା ହେବ।
ବେଶୀ ହବ।
ହଁ, ବେଶୀ ହେଇଯିବ ଏଇଠି ଆମେ।
ଦେଖୁଛ ତ।
ହଁ, ପାଖାପାଖି ଯଦି 5 ଫୁଟରେ 5 ଫୁଟ, 6 ଫୁଟରେ 6 ଫୁଟ କରିବା, ହଁ, 2, 4, 5, 6ଟା ହେବ। 6ଟା ହେବ ଏପଟେ, 4ଟା ହେବ ଏପଟେ, ହେଲା। ମଝିରେ ରାସ୍ତା ରଖିବା ଅଧା।
ମଝି ରାସ୍ତା ଏଇ ଦିଟା ରୋଡ ଫାଙ୍କା ଡୋର।
ହଁ, ବାସ୍, 2ଟା ଫାଙ୍କା, 2ଟା ଡୋର୍ ଫାଙ୍କା। ଏଇ ଯେ ଏଇଠୁ 4ଟା ଖାଲି ଏଇଠି ହେବ। ହଁ, ଏଇଠୁ 4ଟା ହେଲା ଏପଟଟା।
ଏଇଠୁ ଚାରିଟା, ଏଇଠୁ ଛଅଟା।
ହଁ, ତୋର ଗୋଟେ ସେକ୍ସନ୍ ଯଦି ଆମର ହନି ବନି ରହୁଛି, ଆମର ଡାଇନା, ଡୁଗୁ ବଗେରା, ହଁ, ଗୋଟେ ଗୋଟେ ରଖିବା। ଟାଇମ୍ ଅଛି, ଏବେ ସାଙ୍ଗେ ସାଙ୍ଗେ ଚିନ୍ତା କଲେ ହେବନି, ଆମକୁ ଟାଇମ୍ ଲାଗିବ। ସେଇ ହିସାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ସେଇ ହିସାବରେ କାମ ବି କରିବାକୁ ପଡ଼ିବ, କାହିଁକିନା ଆମର କାମ କଲା ଇଏ ଭାଇ ଭଉଣୀମାନେ ତିନି ଜଣ ଯାକର ଆମ ଆସିସାରିଛନ୍ତି, ପୋଷ୍ଟିଂ ପାଇସାରିଛନ୍ତି। ତ ତାଙ୍କର ସେ କାମ କଲେ, ତାଙ୍କୁ ଖାଲି କହିକି କାମ କରିବାର ଅଛି, ଆଉ କିଛି ନାହିଁ। ଆଉ ଯେଉଁ ଅସନା ମସନା ହେଇଛି, ଯେଉଁ ଇଏ ଗୁଡ଼ା ଦେଖୁଛନ୍ତି, ଘାସ ଫାସ ଗୁଡ଼ାକ, ସେଗୁଡ଼ାକ ଆଗ ଚାଞ୍ଚି ଦେବା। ହେଇଛି ନା? ହେଇଛି ଲିଚୁ ହେଇଛି। ହଁ ରେ, ହଁ ରେ, ହଁ ରେ, ଲିଚୁ ହେଇଛି ବାବୁ, ଲିଚୁ ହେଇଛି, ଲିଚୁ। ହଁ।
ଦୁଇଟା।
ବେ ଗୋଟେ ଫିଙ୍ଗ କ'ଣ ଆସିକି ତ ଦେଖ କେମିତି ହେଇଛି। ଆରୁ ଗୋଟେ ଫିଙ୍ଗ ଆଗ ଦେଖ, ଦୌଡ଼ିକି ଆସୁଛନ୍ତି। ହେଲା, ଲିଚୁ ପୁଣି ଦେଖାଉଛି ଆପଣଙ୍କୁ କେମିତିଆ ଲିଚୁ। ଦୁଇଟା ହେଇଛି ସେ, ମୁଁ ଦୁଇଟା ଦେଖିଛି। ଲିଚୁ ହେଇଛି ଏଇ ଦୁଇଟା। ହଁ, ସେ ବି ଏଠି ଛୋଟିଆ ଛୋଟିଆ ଲିଚୁ ଏଇଟା।
ଆସ ଏଗା।
ଓହୋ, ଏଇଟା, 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 ଏଇଟା।
ଏଟା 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 ଏଟା।
ଶଳା ଏଡ଼ିକି ଏଡ଼ିକି ପାଇଁ ମୁଁ ଭାବିଲି ଖାଇବି ବୋଲି।
ଖାଇବି ବୋଲି।
ଏଡ଼େ ବିକଳ। ଟିକେ କ୍ରିକେଟ ଖେଳିଦେବା, ତାପରେ ଯିବା। ହେଲା, ଏବେ ତ ନାହିଁ। ବଡ଼ ବ୍ୟାଟ୍ଟା ଆଣିଲୁଣି, ଛୋଟଟା କାଇଁ ଆଣିଛୁ? ଦେ ପକା। ବାବା, ତୁ ଯେମିତି ବୋଲିଂ ଶିଖୁଛୁ ତ ଏଟା ଘୋଡ଼ା କିନ୍ତୁ ଆଉ ମାରିଦେଲା ମତେ ରେ। ଏବେ ମୁଁ ଗୋଟେ ହାତରେ ଫୋନ୍ ଧରିକି କେମିତି କ୍ରିକେଟଟା ଖେଳିବି? ସାର୍, ଏତିକି ସ୍ପିଡ଼ ଏଇଠି ପକାନ୍ତି କିଏ? ତୁ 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 ଖେଳ, ତୁ ଖେଳ, ତୁ ଖେଳ, ତୁ ଖେଳ।
ମୁଁ କଣ ଏତେ ପାଖରେ ଥିଲି?
ଆଉ କ'ଣ ମୁଁ ଆରପଟେ ଥିଲି କି? ମୁଁ ଏଇ ପାଖରେ ଥିଲି।
ଭିଡ଼ିଓଟା ଦେଖ ନା।
ଭିଡ଼ିଓଟା ଦେଖିଲୁ, ମୁଁ ସେଇଠି ଥିଲି ବା, ଏଇଠି ସେଇଠି ଠିଆ ହେଇଛି। ଆରୁ ଦେ ଦେ ଦେ, ବଲ୍ଟା ଦେ।
ଫୋନଟା ଧର।
ଇଏ ବି ଗୋଟେ ଆଉ ଏଇଟା ଆଗକୁ ଆସୁନୁ। ଆରେ ଦୂରରୁ କୁଆଡ଼େ ଯାଉଛୁ ତୁ? ଆଗକୁ ଆସୁନୁ।
ଏଇଠି ଗଲେ ମୁଁ ନିଜକୁ ଫିଙ୍ଗିଦବ।
କୁଆଡ଼େ ଫିଙ୍ଗିବି?
ତୁମେ ଏଇଠି ଦିଅ।
ହଁ, ଦେଲି, କିଏ ମନା କରୁଛି? ଏଇଠି ଦେଲି, ରହ। ଯିବା ଚାଲ, ବହୁତ ଟାଇମ୍ ହେଲାଣି, ଆମକୁ ଯିବାକୁ ପଡ଼ିବ ଏବେ ଘରକୁ। ଚାଲ ଚାଲ, ଖାଇବା। ସେଇଠି କୁକୁରମାନେ ଖାଇନଥିବେ। ଚାଲ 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 ଚାଲ। ଡଗ୍ ମାନେ ଖାଇନଥିବେ, ଖାଇବାକୁ ଦେବାକୁ ପଡ଼ିବ। ଏଠି ବି କମ୍ପ୍ଲିଟ୍ ହେଲାଣି, ଘର କମ୍ପ୍ଲିଟ୍ ହେଲାଣି। ଧୀରେ ଧୀରେ ଆମ କୁକୁଡ଼ା, ତର୍କି ଆଉ ବି ଦରକାର ହେବ, ତର୍କି ଫର୍କି ସବୁ ଦରକାର ହେବ। ଧୀରେ ଧୀରେ ଏଠି ବି ଛାଡ଼ିବା, ସେଠି ବି ଛାଡ଼ିବା କିଛି। ଯାଇଥିଲୁ ଆମେ ଫାର୍ମ, ଆସିଲୁ। ମାମା, ଟିକେ ଖାଇଦେ ପ୍ଲିଜ୍। ଓଇ ଧନ, ମୁଁ ଆକୁ ନ ବାନ୍ଧିଲେ, ତା କ୍ଷୀର ନ ଛାଡ଼ିଲେ ଆକ୍ଚୁଆଲି ଖାଇବନି ମୋତେ ଲାଗିଲାଣି। ଏମିତି ବାଲି ମାଟି ଖାଇ ଖାଇକି ରହିବ। ଗୋଟେ ସିଢ଼ି କରିଦେବା, ଲୁହା ସିଢ଼ି, ଏଇପଟେ ରାଉଣ୍ଡ ବାଲା ସିଢ଼ି, ତାକି ଏଇଠି ଆମେ ଆମ ଜୁକୁ ଏଇଠି ବସିକି ପୁରା ଦେଖିପାରିବା। ଡର ଲାଗୁଛି ବେ। ଏ ଟୁଟେଗା ତ ନେଇ ନା? ହଁ ଭାଇ, ହଁ ବାବା, ହାଲକା ଲାଗୁଛି। ଗଳି ପଡ଼ିବ ଯଦି ସରିଯିବ। नहीं गिरेगा तो नहीं ना? ये गिरेगा तो नहीं ना? पक्का गिरेगा नहीं? नहीं, ଡର ଲାଗିବ ନା। ଯାହା ମୋ ପାରାଗୁଡ଼ା ଏଇଠି ବସୁଛନ୍ତି, ଏଇଠି ବି ଆସି ବସିବେ, ତାଙ୍କ ଟେନସନ୍ ନାହିଁ। ଏଇଟା ହେଇଗଲାଣି ସେଣ୍ଟରିଂ, ଏଇଟା ସେଣ୍ଟରିଂ, ସେଇଟା ସେଣ୍ଟରିଂ, ଏଇଟା ଖାଲି ବାକି ଅଛି ଘରଟା। ଏଇଟା ବେଡ଼ରୁମ୍ଟା, ଏଇଟା ରୋଷେଇ ଘର, ଏଇଟା ଲାଟ୍ରିନ୍ ବାଥରୁମ୍, ଆଉ ଏଇଟା ଗୋଟେ ବିଲେଇ ଘର, ଛୋଟିଆ ଘର ଅଛି। ଅଳ୍ପ ଧନ ବିକଳ ମନ। ତୁ ବି ଆସିଗଲୁ? ଆ ଆ, ଟିକେ ମସ୍ତ ଲାଗୁଛି, ଆସ ଦେଖ କେମିତି ଲାଗୁଛି। ଆରୁ ଦେଖିଲେ ପାଗଳ ହେଇଯିବ ଏଠିକି ଆସିବାକୁ। ଏ ମୁତୁରା, ଏ ଅଭଦ୍ର ଟିକେ ପିଟୁ। ହଁ, ଏଠି କ'ଣ ମୁତୁଛୁ ବେ ପିଟୁ? ଏଇଠି ଛତ କମ୍ପ୍ଲିଟ୍ ହେଲେ ତୁ ଏଇଠି ଶୋଇଛୁ ବାଲି ଉପରେ, ଗୁଣ୍ଡା ଭଳିଆ ଗୁଣ୍ଡା ସାଜିଛୁ, ଡନ୍ ସାଜିଛୁ। ବସିକି ଦେଖୁଥିବି ଏଇଠି ବସିକି, ଆଉ କୁଆଡ଼େ ଯାଇପାରିବୁନୁ ତୁ। ହଁ, ଗୁଣ୍ଡା ଡନ୍ ସାଜିଛୁ ପୁରା। ଏଇଠୁ ଆମ ଏରିଆ ଦେଖାଯାଉଛି। ଆମ ଲକ୍ଷ୍ମୀ କୁଆଡ଼େ ଗଲା କ'ଣ ନାହିଁ, ପୁରା ଛତ ଉପରକୁ ଆସିବ, ଜାଣିଯିବ। ବେସିକାଲି ସେ ଏଇ ପାଖାପାଖି ଏଇ ପୁରା ଏରିଆଟାରେ ଏଇ ଯେଉଁ ଚରୁଛି ଗୋଟେ ଗାଈ, ସେଇଠି ଏଇପଟେ ହିଁ ସେ ଚରୁଥାଏ ସବୁବେଳେ। ଏଇଠି ଚରୁଥାନ୍ତି ମାନେ ସାଙ୍ଗମାନଙ୍କ ସାଥିରେ ତାର। ଏଇଠି ଛତ ଉପରେ ଆସିଗଲେ ପୁରା ଜଣାପଡ଼ିଯିବ କୁଆଡ଼େ ଗଲା କୁଆଡ଼େ ନାହିଁ। ଭାଇ, ସେଇଠୁ ଏତିକି ଓହ୍ଲେଇକି ଆସିଲା ବେଳକୁ ଆମ ଜୀବନ ଛାଡ଼ିଗଲା ରେ। ଇଏ କେମିତି ଡେଲି ଚଢ଼ୁଛନ୍ତି, ଡେଲି ଓହ୍ଲଉଛନ୍ତି, ଡେଲି ଚଢ଼ିକି ଡେଲି ଓହ୍ଲଉଛନ୍ତି ସେମାନେ। ମୁଁ ଓହ୍ଲେଇ ପାରିଲିନି, ଅଭ୍ୟାସ ନାହିଁ, ସିଢ଼ି ବି ନାହିଁ ନା ତାଙ୍କର, ସେଇଥିରେ ସେ ମାଙ୍କଡ଼ ଭଳିଆ ଉଠି ଯାଉଛନ୍ତି। ଏଇ ଯେତିକ ଛୋଟ ଛୋଟ କୁକୁଡ଼ା, ଇଏ ତିନିଟା ହଉ, ସେଠି ଛଅଟା ଅଛନ୍ତି, ଏଠି ତିନିଟା, ସେଠି ଛଅଟା, କେତେ ଅଛନ୍ତି। ଅଳ୍ପ କିଛି ରଖିକି ଏଠି ବାକି ସବୁ ମୁଁ ସେଇଠି ନେଇଯିବି, ତାକି ଫାର୍ମରେ ସେମାନେ ବଡ଼ ବଡ଼ ହୁଅନ୍ତୁ। ଆଉ ଏଇଠି ସବୁ ଯେଉଁ ଗଞ୍ଜା ଭଲ ସୁନ୍ଦର ସୁନ୍ଦର ଦେଖି ଏଠି ରଖିବା। ଆଉ ସେଇଠି ବହୁତ ବଡ଼ ଜାଗା ଅଛି, ତ ବେଶୀ ପୋକ ଜୋକ ଖାଇକି ସେମାନେ ବଡ଼ ହେଇଯିବେ। ଯଦି ଏଇଠି ବୁଲୁଛନ୍ତି ଏଗୁଡ଼ା, ଏଗୁଡ଼ାକୁ ବି ନେଇଯିବା ସିଆଡ଼େ। ବୁଲିବାକୁ ଯିବ? ବୁଲିବାକୁ ଯିବ? ଏଇଠି ବୁଲିବାକୁ ଯିବ? ହଁ, ମୁଁ ଖୋଲି ଦେଉଛି, ଆସ ଆସ, ପୁଣି ବୁଲିକି ପଶିଯିବ। ଆସ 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 ଆସ। କୁହ, କିନ୍ତୁ ସୁନ୍ଦରିଆ ହେଇଛନ୍ତି ମନଟା ପୁଣି ପୁରା କିଣି ନେଉଛନ୍ତି, ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଗୁଡ଼ା। କ୍ୟୁଟ୍ ଗ୍ୟାଙ୍ଗ ପୁରା ଆଙ୍କ ନା, ଆଙ୍କ ନାଁ ହେଉଛି କ୍ୟୁଟୁ ଗ୍ୟାଙ୍ଗ। ଉଠିକି ଯାଅ। ଆରେ ଉଠି ପାରିବ, ଏତିକି ଛୋଟିଆ ଜାଗାଟାରୁ ଉଠି ପାରୁନ ନା ତମେ। ସେଠି ଜାଲି ଦେଇ ଦେଇଛି ରେ, ଆଉ ଯିବ ଥୋଡ଼ି ନା ତମେ। ସେଠି ଜାଲି ଦେଇଛି, ତମେ ଇଆଡ଼େ ଆସନି, ଇଆଡ଼େ ବୁଲ, ଯାଅ, ଇଆଡ଼େ ବୁଲ। ଏତେ ଜୋରସେ, ଏତେ ଜୋରସେ, ସିଆଡ଼େ ଯାଅ, ବୁଲିବ ଯା, ବୁଲିବ ଯା। ଏ ଡରାନି, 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 ଡରାନି। ମୋ କଦଳୀ ଗଛଟା ଦେଖିବେ, 2 ଦିନରେ, ଇଏ ଭାଇ 2 ଦିନରେ 2ଟା ପତ୍ର ବାହାରିଲାଣି ତାର। ମାନେ ଗଛର ମୂଳଟା କିନ୍ତୁ ଅଛି, ଭାଙ୍ଗି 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 ଖାଇ ଖାଇ ସେମାନେ ନଷ୍ଟ କରିଦେଇଥିଲେ। ସେମାନଙ୍କୁ ଦେଖି ଏମାନେ କ'ଣ ଗଲେଣି ତାଙ୍କ ପାଖରେ। ଭାଇ, ଏ ଛୁଆଙ୍କୁ ମାରିବନି ରେ, ମୋ କ୍ୟୁଟୁ ଗ୍ୟାଙ୍ଗକୁ ମାରିବନି। ଏମାନେ ତ ଭାଇ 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 ଭାଇ, ମାରିବେ ବୋଲି ଯାଉଛ ନା କ'ଣ? ମୁଁ କିଛି ବୁଝିପାରୁନି ତାକୁ। ଏ ମରିଯିବେ ସେ ଛୋଟିଆ ଛୁଆ। ଏ ଆକ୍ଚୁଆଲି ଚାହତେ କ୍ୟା ଭାଇ? ଆରେ ମାରୁଛନ୍ତି ନା କ'ଣ କରୁଛନ୍ତି, ମୁଁ ନିଜେ ବି ଜାଣିପାରିଲିନି ତ। ଦେଖିବା ସେ କ'ଣ କରୁଛନ୍ତି, ତାଙ୍କୁ ବଡ଼ କରିବେ ନା ଏମାନେ କ'ଣ ସେ ଭାବୁଛନ୍ତି ତାଙ୍କ ଛୁଆ କି? ଆଉ ଏତେ ବଢ଼ିଆ ଗଛଟା କ'ଣ ଏଇଟା? କି ଗଛଟା? ବାଜରା ନା କି ଗଛଟା ଏଇଟା? ଆଣିଲୁ, ଆଣିଲୁ, ଗଛଟା ଆଣିଲୁ। ଅଧାରୁ ଅଧା ଛିଣ୍ଡେଇ ଦେ, ଆଉ ଥରେ ବଢ଼ିବ ପୁଣି। କି ଗଛଟା ଏଇଟା? ବାଜରା। ହଁ, ଦେ ତ, କିଛି ଦେ ତ, ମୁଁ ଦେବି, ରାବିଟ୍ ମାନଙ୍କୁ ଦେବି। ମାରୁନାହାନ୍ତି କିନ୍ତୁ ତାଙ୍କୁ ଛାଡ଼ୁ ବି ନାହାନ୍ତି। ସେଠି ଗୋଟେ ଜାଗାରେ ଜଗିକି ବସୁଛନ୍ତି। ଯାଅ ତମେ ଯାଅ, ଚାଲ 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 ଚାଲ। ସେ ଗୋଲ୍ଡେନ୍ ଫିଜନ୍ ଘରେ ପଶି ଯାଉଛନ୍ତି, ତାଙ୍କ ଭିତରେ ବସିକି ଆରାମସେ ଖାଉଛନ୍ତି। ତା ମା ସିଆଡ଼େ ବୁଲୁଛି, କିନ୍ତୁ ଏମାନେ ଖାଉଛନ୍ତି। ତ ତମକୁ ନେଇ ସିଆଡ଼େ ଛାଡ଼ିଦେବି, ରହ, ଆରାମରେ ତମେ ଜଲ୍ଦି ଜଲ୍ଦି ଖାଇକି ସେଠି ବଢ଼ିଯିବ। ଭାଇ, ସେ ଛୋଟିଆ ଛୁଆଙ୍କ ପଛରେ ତମେ କାହିଁ ପଡ଼ିଛ? ତମେ ଯାଅ ରେ, ତମେ ଯାଅ ରେ, କିଆଁ ଧଉଛ ରେ ତମେ ତାଙ୍କୁ, କିଆଁ ହଇରାଣ କରୁଛ? ଯାଅ ରେ, ଆଗକୁ ବାହାର କରିଦେବୁ। ବାବା, ବାବା, ଏ ବାବୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ? କାକୁଡ଼ି ଖୋଜି? ଆସ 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 ଆସ, ଖାଅ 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 ଖାଅ। କୁଆଡ଼େ ଗଲେ ତମ ଛୁଆ ସବୁ? ଛୁଆଙ୍କୁ ମୁଁ ଦେଖିବା ପାଇଁ ଦେଇଛି। ସେଫ୍ଟି ଜାଗାକୁ ପଳେଇଲେ ସେମାନେ, ଆଉ ତାଙ୍କୁ କିଏ ମାରିବ? ଯା, ତାଙ୍କୁ ଓଦା କରିବୁନୁ। ହଁ, ସେଇଟା ଦେଖୁଛି, ଏଇଠି ଦେଖୁ, କେଡ଼େ ବଡ଼ କାକୁଡ଼ି। ଏଇଠି ଦେଖୁ, ଏଇଠି, ଏଇଠି ଦେଖୁ, ଏଇଠି କାକୁଡ଼ି ଖୋଜୁଥିଲୁ ବା।
ପାଣି ମାରିନଥିବୁ, ତୁ ପାଣି ମାରିନଥିବୁ।
ଏଇଠି ଏପଟେ ଦେଖ, ଏଇଠି ଦେଖିଲୁ, କଖାରୁ ବି ବହୁତ ଗୁଡ଼େ ହେଇଛି, କଖାରୁ ବି ବହୁତ ଗୁଡ଼େ ହେଇଛି। ମୁଁ ଖାଇଦେଲି ଯେ ବହୁତ ପିତା, ବହୁତ ପିତା। ପିତା।
ये बीज तो खाना चाहिए।
ଖା ତୁ। କ'ଣ କ'ଣ? ଆରେ ଆମେ ଛୁଆ ଗୁଡ଼ା ସବୁ ଛାଡ଼ି ଦେଇଥିଲୁ। ହଁ, ଦେଖ, ଏଠି ଶୋଇଛନ୍ତି ଦୁଇଟା। ହଁ, ଏ ଭିତରେ କେତେଟା ଗୋଟେ ଶୋଇଛନ୍ତି ଏ ଭିତରେ। ରହ ଟିକେ, ଉଠୁ ଲାଗି ଉଠୁ। ଏଠି ଗୋଟେ ଶୋଇଛନ୍ତି। ଏ ତୁ ଉଠୁ, ଆକୁ ପୁରିଲୁ। ଏଠି ଦେଖ, ଏଠି କ'ଣ ହେଇଛି? ସାଡ଼ୁ, କ'ଣ ହେଇଛି ବାପା? ଡରିକି ଏ ଭୁକୁଛୁ ବା, ତୁ ଏବେଠୁ ଭୁକିଲୁଣୁ? ଏଗୁଡ଼ା କିନ୍ତୁ ଭୟାନକ ଭୋକ, ରାଗୁଆ ହେବେ ଏଗୁଡ଼ା। ଖୋଳି ଖୋଳାକି ତା ମା ଛାଡ଼ି ଦେଇଛି। ସେ ଥଣ୍ଡାରେ କେମିତି ଶୋଇଛନ୍ତି ଦେଖୁନ। ଯା ଯା, ତ ପଳେଇ ଆସ, ଯା। ହେ ଭିତରେ ଯା ଲାଇଗର, ତୁ ଭିତରେ ଯା। ଲାଇଗରଟା ମୋତେ କିଛି କାମ କରେଇ ଦଉନି କିଛି।
इतना साफ से रखे, बच्चे लोग झगड़ा हुए, सब हुए।
ହଁ।
इतना मिट्टी में छोड़ दे रहे, फेंक दे रहे जिधर।
ସେଇଟା ତ କଥା, ମାନେ ଯଦି ଆପଣ ପରିଷ୍କାର କରି ରଖିବେ ବହୁତ ଗନ୍ଧିଆ ହେବେ, ଅପରିଷ୍କାର ରଖିଲେ ଭଲ ହେବେ ମୋତେ ଲାଗିଲାଣି। ତୁ ଗୋଟେ ପାରା, ତୁ ତ ଫ୍ୟାନ୍ସିଟା, କିନ୍ତୁ ଫ୍ୟାନ୍ସି ହେଇକି ଇଏ ଜମା ତା ଘରେ ରହିବନି, ଏମାନଙ୍କ ସାଥିରେ ରହିବନି, ଉଡ଼ା ପାରା ସାଥିରେ ଥିବ। ତୁ ଫ୍ୟାନ୍ସି ମାନଙ୍କ ସାଥିରେ ରହିବୁ ନା ନାଇଁ? ଗଲା, ସବୁ ବର୍ବାଦ ହେଇଗଲେ କାଦୁଅ ହେଇକି ତା ଭିତରେ। କ୍ୟୁଟ୍ ଗ୍ୟାଙ୍ଗରୁ ଫ୍ୟୁଟ୍ ଗ୍ୟାଙ୍ଗ ହେଇଯିବ ଯାଇକି ସେ ଭିତରେ ପଶିଲେଣି। ଖାଇବା ଦେଇଦେ, କିଛି ଅସୁବିଧା ନାହିଁ।
हाल पे मारता नहीं।
ଖାଇବା ପାଣି ଦେଇଦେବ। ଇଏଟା ଆଣେ ତ, ଜାଲିଟା ଆଣେ ଜଲ୍ଦି ତ। ଜାଲିଟା ଟିକେ ଅସନା ହେଇଛି ଟିକେ, ଏଇଟା ସଫା କରିଦେବା।
किसका है वो मालिक उसका भाग रहा।
କିଏ ଇଏ? ଏଇଟା ନା ନା, ଏଇଟା ଜେଗେ ଆଣ ଟିକେ, ଜେଗେ ଆଣେ ଆଣେ। ମୁଁ କେଡ଼େ ମନ କରି ଆସିଥିଲି ତାକୁ ଟିକେ ଦେଖିବି ବୋଲି, ପଡ଼ିଆଡ଼େ ଚାଲି ଚାଲି ଯାଉଥିଲି, ନେଇକି ପଳେଇଲା ରେ। ଜେଗେ ଆସୁ ପୁଣି ତାର କଥା ବୁଝିବି ହେଲା। ଆସନ୍ତାକାଲି ଆଉ ଥରେ ପୁଣି ବାର୍ଥଡେ ସେଲିବ୍ରେସନ୍ ଅଛି ଆମ ମିନିଜୁରେ, ସେ ଜେଗେ ଆସୁ କାଲି, ତା କଥା ବୁଝିବି। ମୋତେ ମାଙ୍କଡ଼ ଛୁଆଟା କେଡ଼େ ମନ କରି ମୁଁ ଯାଇଥିଲି ଦେଖିବି ବୋଲି। ମାନେ ଦୁଷ୍ଟ ହେଲେ ସବୁର ମାପ ଅଛି, କିନ୍ତୁ ଦୁଷ୍ଟ ହେଲେ କାହାକୁ ମାପ ନାହିଁ। ଆଜି ତୋର ପୁଣି ପଡ଼ିଲା ଚେନ୍ଟା, କାହିଁକି ନା ମୋର ତ ବେଲ୍ଟ ନାହିଁ, କିଛି ନାହିଁ, ମୁଁ କାହାରିକୁ ବାନ୍ଧିନି। କାହିଁକି ନା ଆମ ଲିଓ ବାବୁକୁ ତୁ ଏମିତି ଅନାନି, ଲିଓ ବାବୁକୁ ଆଉ ପିକୁ ବାବୁକୁ ହେଲା, ଦୁଇ ଜଣଙ୍କୁ କାମୁଡ଼ିକି ପୁରା ଅବସ୍ଥା ଖରାପ କରିଛି ପାଗଳ। ତୁ କାହିଁ ତା କାମୁଡ଼ୁଛୁ? ଦେଶୀ ନା ଷ୍ଟ୍ରିଟ୍, ସେ ଡୋମିନେଟ୍ ଦେଖାଉଛି, ସମସ୍ତଙ୍କୁ ମାରିକିରି ଅବସ୍ଥା ଖରାପ। ଏ ହେ, ତମକୁ ହେଇ ଚାଲ ଏଠୁ ଚାଲ। ଗୋଡ଼େ ଭାଙ୍ଗିଦେଲା ତୁଳସୀ ଗଛଟା, ଭାଙ୍ଗିଦେଲା ରେ, ସତରେ ଭାଙ୍ଗିଦେଲା। ଆମର ତୁଳସୀ ଗଛ ନଥିଲା, ବହୁତ ଦିନ ପରେ ଆଜି ଆସିଥିଲା ନା କାଲି ଆସିଥିଲା, ଲଗେଇଥିଲା, ତାପରେ ଚଢ଼ିକି। ଇଏ କୁକୁଡ଼ା କେଉଁଠି କିଛି ରଖିବେନି। ମୋତେ ଏଇଟାକୁ ବି ଲାଷ୍ଟକୁ ଜାଲିରେ ଘେରାଉ କରିବାକୁ ପଡ଼ିବ।
ଲାଇନମ୍ୟାନ୍ ଭାଇ ଆସୁଛନ୍ତି ଯେ ଆମର, ଆରେ ଛାତିଟା ସିନା ତାକୁ ଧକ୍ କରୁଛି, କ'ଣ କରିବେ ଆଉ, ଡ୍ୟୁଟି କରିବାର ଅଛି। ଇଏ ତାକୁ ଧରୁଛି, ସିଏ ତାକୁ ଧରୁଛି, ତାଙ୍କୁ ଦେଖିକିରି ଆଗରେ ପିଟୁ ହେରିକା ଅଛନ୍ତି। କ'ଣ କରିବା, ବିଲ୍ ତ ନେବାକୁ ପଡ଼ିବ ଆଉ, ନହେଲେ ହେବନି। ଚାଲ ଚାଲ, କିଛି ହେବନି, ମୁଁ ଅଛି। ବାଳୁଙ୍ଗା ବାଳୁଙ୍ଗା, ଚାଲ ଚାଲ, କାହାରିକୁ ଡର ନାହିଁ, ଚାଲ, କେହି କିଛି କରିବେନି, ଚାଲ। ଏଇ ଚାଲ ରେ, ଏଇ ଚାଲ, ପିକୁ ନୋ ନୋ, ଏଇ ଟୋକା, ସେ ଖେଳିବ, ଚାଲ। ହେ ନାଇଁ ନାଇଁ, କେହି କିଛି କରିବେନି, ତୁମେ ଚାଲ, ମୁଁ ଅଛି, ମୁଁ ଥିବା ଯାଏ କେହି କିଛି କରିବେନି। ମୁଁ ପଳେଇଲା ପରେ ମୁଁ ସେଇ ନିଅ ନିଅ। ବଡ଼ କଷ୍ଟରେ ଆମେ ଭାଇମାନେ, ବୁଝିଲେ ନା ଭାଇନା, ଏଇଟାକୁ ଡର, ଏଇ ଚିଆଁଟାକୁ ହେଲା, ସେ ଭୋକା ଭୋକି ନାହିଁ, କାମୁଡ଼ି ଦେଉଛି ତାଙ୍କୁ ଡରୁଆଟା, ତାକୁ ଡର। ଚାଲ, ତୁ ତାଙ୍କୁ ଡରାନି ଡରାନି, ସେ ସେମିତିରେ ଛାତି ଧକ ଧକ କରିକି ଆସିଛନ୍ତି। ଡରି ଡରିକିରି ଭାଇ ଆସିକିରି ଦେଇ ଦେଇକି ପଳେଇଲେ ବିଲ୍ଟା, କହିଲେ ଜୀବନ ବଞ୍ଚିଲେ ହେଲା। ଭାଇ ବଡ଼ କଷ୍ଟରେ ଦେଇକି ଯାଇଛନ୍ତି ବିଲ୍ଟା। ଧନଟା କାହିଁକି ରେ ମୋ ଧନଟା କାହିଁ ମୋ ଧନଟା? ଯା ବୁଲିବୁ, କାହାକୁ କାମୁଡ଼ିବୁନୁ, କାହାକୁ ବି କାମୁଡ଼ିବୁନୁ, ମୁଁ ଏଇଠି ଅଛି ଯେପର୍ଯ୍ୟନ୍ତ, ତୁ ବୁଲୁଥା ଯା। ଟିକିଏ ଯଦି ଏପଟ ସେପଟ ଖାଇଦେବ, ତାର ଗୋଟିଏ ପ୍ରୋବ୍ଲେମ୍ ହେଲା ଝାଡ଼ା ହେଇଯାଉଛି। ମାନେ ଧର ଭାତ ଖାଉଛି, ଧର ଚୁଡ଼ା ଟିକେ ମିଶେଇଦେଲେ, ଭାତ କମ୍ ଅଛି, ଲାଟ୍ରିନ୍ ହେଇଯିବ, ପୁରା ପିଚକାଳି ମାରିବ। ସେଇଠି ଉଠେଇଦେବା ସେଲ୍ଫି ହେଲା, ସେଇଟା ସେଲ୍ଫି ଏମିତି। ଚલો, ୱାନ୍ ଟୁ, ଏପଟେ ନା ୱାନ୍, ଆରେ ଉପରକୁ ନା ରେ ଉପରକୁ, ସେଲ୍ଫିଟା ପାଉଟ୍ କର, ପାଉଟ୍ ପାଉଟ୍, ଏମିତି ହେବନି, ସେଲ୍ଫି ହେବନି। ହଉ ଯା। ଆଲୋ ମୋ ସୁନ୍ଦରୀ ଆଉ ଥରେ ପୁଣି ଫିଟ୍ରେ ଆସିଛି। ନାଇଁ ରେ ବାବା, ମୁଁ ଆଉ କରିବିନି, ଏବେ କରିଛି, ବହୁତ କଷ୍ଟ ହେବ ମୋ ଛୁଆଟାକୁ, ଦରକାର ନାହିଁ। ବଲ୍ଟା ତ ବଢ଼ିଆ, କୁନି ଝିଅଟେ ଭଳିଆ। ନେ ଡାଇନା, ଡାଇନା ନେ, କିଏ ନେବ, କିଏ ନେବ? ନେ ଏ କିକି ନେ, କିକି। ଏଇ ଭାଇ, ତୁ ତାକୁ କାହିଁ କାମୁଡ଼ିଲୁ? ହେଁ, ତୋ ଛୁଆ ତା ଛୁଆକୁ ଡରିକି କାମୁଡ଼ିଦେବ। ତୁ ନେ ଆମର, ନେ, ଖାଇବୁ ଯା, ନେ। ହେଇ ନେବୁନୁ ଲିଅନ, ତୁ ନେ ନେ। କି ବ୍ରୁନୋ, ତୁ ଯିବୁ କି? ତୁ ଫାର୍ମ ଯିବୁ? ନାଇଁ, ତୁ ଏଇଠି ରହିବୁ ମୋର, ତୁ ମୋ ସୁନାଟା, ମାନେ ତୁ ମୋ ପାଖରେ ରହିବୁ। ହଁ, ମୋ ପାଖରେ ରହିବୁ। ତୁ ହିରୋଟା। ଟିକେ ମୋଟା ହେଇଯାଇଥିଲା ଆମର, ଏଇଠି ଆସିକିରି ଦୌଡ଼ା ଦୌଡ଼ି କରି ହିରୋ ହେଇଗଲା। ବଟ୍ ଏଇ ଯେଉଁ ହିରୋ ଗୁଡ଼ାକରେ ଏଇ ଯେଉଁ ଅସନା କାମଟା, ଏଇଟା କ'ଣ ଶୋଭା ପାଉଛି କହ? ହିରୋଗିରି ମାନେ ହିରୋ, ମୁଁ ତ ଡାକିଲି ହିରୋ କହିଲି ବୋଲି ତୁ ଆଜି ଅସନା କରିଦେବୁ, ଏଇଟା କେତେ ଦୂର ଠିକ୍ କଥା? ଆଁ ବାପାର ସଫା କରୁଛୁ କି ତୁ? ସଫା କରୁଛୁ? ହଁ, ଆସିଗଲା ଆସିଗଲା ହିରୋ ତାକୁ ଖେଳିବା ପାଇଁ। କା ନେଇଛ ମୋତେ ଅସନା କରିକି ରହିବ, ବାସ୍ ବାସ୍। ତୋ ଗୋଡ଼, ଏ ବାବା, ତା ଗୋଡ଼ଟା ଠିକ୍ ହେଇଗଲା ଆଜି ବୋଧେ। ହେଁ, ଓ ସେଇଥିପାଇଁ ବେଶୀ ରୋଲ୍ କରୁଛି। ଆଉ ଏ ରଟିଆ ଅଇଲୁ ବାବା, ରଟିଆ। ବେଗେଲ ଗୁଡ଼ାକ କିନ୍ତୁ ବହୁତ ବଢ଼ିଆ ଖେଳୁଛନ୍ତି, ମୁଁ ଦେଖିଲି, ମାନେ ଅଲଗା ଡଗ୍ ଅପେକ୍ଷା ଇଏ ବହୁତ ଆକ୍ଟିଭ, ବଢ଼ିଆ ଖେଳୁଛନ୍ତି। ଆସ, ତୋ ସାଙ୍ଗ ଆଜି ବି ଆସିଲେନି, ତୋ 2 ଦିନ ଆସିଲେ, 4 ଦିନ ଆସିଲା, ଆଉ 2 ଦିନ ଆସିଲେନି, କ'ଣ କରିବ ଏଠି? ଇଏ ଗୋଟିଏ ଆସିବ କିନ୍ତୁ ସେମାନେ ଆସିବେନି। ଆ ପିକୁ ଯିବା ଆ। ତୁ କାହିଁ ଆସିଲୁ ନା? ଲୋକମାନଙ୍କୁ ଗୋଡ଼େଇବୁ? ଏଇ ପାଗଳ, ହେ ଆଡ଼ ପାଗଳିଆ, ଆ ପିକୁ, ଆ ପିକୁ, ଏଇ ଉପରୁ ଚାଲ, ତୁ ଆଗ ବସିବୁ। ଓ ବାପା, ହଉ ହଉ, ଆ। କ'ଣ କରିବ, ଇଚ୍ଛା ତ ହେଉଛି ଦୁଇ ଜଣଙ୍କୁ ରଖିଦେବାକୁ ଯେ, କ'ଣ କରିବ? ଏଇଠିକା ମନ ତାର ଖାଉନି ମୋର, ଆକ୍ଚୁଆଲି ମନ ଦୁଃଖ ଆ ପାଇଁ। ଉପରକୁ ଆ, ଉପରକୁ ଆ। ମନ ଦୁଃଖ ଖାଉନି ନା। ଆ ଉପରକୁ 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 ଉପରକୁ, ନହେଲେ ଦେଖିବା ସେଇଟାକୁ, ନହେଲେ ଗୋଟାକୁ। ଏ ଉପରକୁ ଆସ, ଉପରକୁ ଉପରକୁ, ହଁ ଉପରକୁ ଆ, ଆଉ ଉପରକୁ ଚଢ଼ି I ଜୋର ଲଗା କେ। ହଁ, ଆସିଗଲେ ଖେଳି ଖେଳି। କାଢୁଆ ଖେଳାଳିଟା ତ ଯାହା ଯାହା ତ ତୁ ଖେଳି ଖେଳି ମୋଟୁ ପତଳା ଟିକେ ହେଇପାରୁନୁ 4 ଇଞ୍ଚ, ଆଉ ଖେଳୁଛି। ଏଠି ଆ ଲିଓ ଆ, କୁଆଡ଼େ ଦୌଡ଼ୁଛୁ? ଆ, କ'ଣ ପାଟେ ଧରିଛି ନା? କ'ଣ ପାଟେ ଧରି ନେଇଯାଇଛି ନା? ହଁ ରେ, ହଁ ରେ, କ'ଣ ଗୋଟେ ପାଟେ ଧରି ନେଇଯାଇଛି। କ'ଣ ଗୋଟେ ପାଟିରେ ଧରିଛି କେଜାଣି କ'ଣଟା? ମୁଁ ମୋ ଗୋଡ଼ଟାକୁ ପାଟିରେ ପୁରେଇଛି, ଯଦି କାମୁଡ଼ି ଦେବ। ଦେଇକି ଏମିତି କାମୁଡ଼ନି ଲିଓ, ମୁଁ ମରିଯିବି ଯଦି ମୋତେ କାମୁଡ଼ି ଦେବ। ସେ ଯେଉଁ ହିସାବରେ ଖେଳୁଛି ମୁଁ ସେଥିରେ ଆ ମୁଁ ମଲି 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 ମଲି, ମୁଁ ମଲି। ତା ମୁଡ୍ ଉପରେ ଡିପେଣ୍ଡ କରେ ଆକ୍ଚୁଆଲି, ତା ମୁଣ୍ଡ ଦୋଷ ଅଛି। ହଁ ଭାଇ ଭାଇ ଭାଇ, ଆ ଆ ଛୁନାଟା, ମୋ ଛୁନାଟା, ଆ ଆ ଚୁଙ୍ଗୁମୁ କୁମୁ କୁମୁରୁ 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 ହେଲା। ଏଇଟା ହାତ ମାରୁଛି, ତା ହିସାବରେ ସେ ହାତ ମାରିବାକୁ ଦେଉଛି। ତାର ଯଦି ମୁଡ୍ ନଥିବ, ସେ ହାତ ନା ଫାତ କିଛି ମାରିବାକୁ ଦେବନି। ହଁ, ଖେଳ, ଖେଳୁଥିଲୁ ତୁ, ଖେଳ ଖେଳ ଖେଳ। ଲିଓ କାଇଁ? ଏଇ ତମେ ଏଇନା କେହି ଆସନି ରେ ବାପା। ଲିଓ ଆଉ ଖେଳିବାନି? ଆଉ ଖେଳିବା ଗୋଡ଼ରେ, ଆଉ ଗୋଡ଼ରେ ଖେଳିବ। ଇଏ ଏଠି ଶୋଇଛି, ଇଏ ଏପଟେ ଶୋଇଛି, ଇଏ ମୋ ଗୋଡ଼କୁ କାମୁଡ଼ିଲାଣି, କ'ଣ କରିବ? ଲିଓ, ଲିଓ, ଆଜା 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 ଆଜା, ଓ ଜୋ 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 ଜୋ, ଓ ଜୋ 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 ଜୋ, ଓ ଜୋ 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 ଜୋ। ସବୁ କରିପାରିବ ଯେ ମୁଡ୍ ତାର ଡିପେଣ୍ଡ କରେ। ଯଦି ମୁଡ୍ ଖରାପ ଥିବ, ମୋ ଗୋଟେ ଆଙ୍ଗୁଠି ତା ପାଟି ଭିତରେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେଇ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। Good night. ସେ ମୁହଁ ବି ଦେଖାଉନି। Bye bye.